କଂସ ବଧ ସହ ଉଦଯାପିତ ହେଲା ବରଗଡ଼ ଧନୁଯାତ୍ରା। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିବସ। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତୀ, ଚାଣୁର ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ 11 ଦିନ ଧରି ଚାଲିଥିବା ଏହି ମହାନାଟକର ଯବନିକା ପଡ଼ିଛି। ଅଧର୍ମ ଉପରେ ଧର୍ମର ଜୟ ହେବା ସହ ରାଜତନ୍ତ୍ରର ବିନାଶ ଘଟି ଗଣତନ୍ତ୍ରର ସ୍ଥାପନା ହୋଇଛି। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ ଥିଲା ବେଶ୍ ହୃଦୟସ୍ପର୍ଶୀ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜାଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ କେଉଁ ପ୍ରକାରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରିବ, ସେ ନେଇ ମହାରାଜ କଂସଙ୍କୁ ଅବଗତ କରାଇଛନ୍ତି। ତାପରେ ମଧ୍ୟ କଂସଙ୍କ ମନରେ ସନ୍ଦେହ ହୋଇଛି ଯେ ସେହି ଦୈବବାଣୀ ସତ ହୋଇଯିବନି ତ, ନା କୌଣସି ଉପାୟରେ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରି ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ। ସେ ନେଇ ମହାରାଜ କଂସ ରାଜ ଦରବାରର ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଛନ୍ତି। ଏପରି ସମୟରେ କୃଷ୍ଣ ବଳରାମ ଗୋପ ବାଳକଙ୍କ ସହ ମଥୁରା ଭ୍ରମଣ ସାରି ରାଜ ଦରବାରକୁ ପହଞ୍ଚିଛନ୍ତି। ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା କୁବଳୟା ହସ୍ତୀକୁ ପ୍ରଥମେ ବଧ କରିବା ପରେ ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଛନ୍ତି। କଂସଙ୍କ ଅଙ୍ଗରକ୍ଷୀମାନେ ମଧ୍ୟ କୃଷ୍ଣ ବଳରାମଙ୍କ ହାତରେ ମୃତ୍ୟୁବରଣ କରିଥିବା ବେଳେ ମହାମନ୍ତ୍ରୀ ସକ୍ରାଜିତ ଓ ମହାମନ୍ତ୍ରୀ ଭଗବାନଙ୍କୁ ଚିହ୍ନିପାରି କ୍ଷମା ପ୍ରାର୍ଥନା କରିଛନ୍ତି। ଏପରି ସମୟରେ ରଣାଙ୍ଗନକୁ ନ ଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଛନ୍ତି। ହେଲେ ରଣାଙ୍ଗନକୁ ଯିବା ପାଇଁ ବିଜୟ ଟୀକା ମଥାରେ ଲଗାଇବା ପାଇଁ ରାଣୀଙ୍କୁ କହିଛନ୍ତି ମହାରାଜ କଂସ। ରଣାଙ୍ଗନକୁ ଓହ୍ଲାଇବା ପରେ ମହାରାଜ କଂସ କୃଷ୍ଣଙ୍କୁ ମାରିବା ପାଇଁ ସମସ୍ତ ଉଦ୍ୟମ କରିଛି, ହେଲେ ସେ ନିଜେ ଦୁର୍ବଳ ହେଉଥିବା ଜାଣିପାରିଛି। ତାପରେ ମଧ୍ୟ ନିଜକୁ ଦୁର୍ବଳ ମନେ ନ କରି କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ମହାରାଜ କଂସ। କୃଷ୍ଣ ଓ କଂସଙ୍କ ଘମାଘୋଟ ଯୁଦ୍ଧ ପରେ ଶକ୍ତିହୀନ ହୋଇ ପଡ଼ିଛନ୍ତି କଂସ ମହାରାଜ ଓ ପରିଶେଷରେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଛି।
11 ଦିନ ଧରିକିରି ଚାଲିଥିବାର ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରା ଅତି ସୁରୁଖୁରୁ, ଭବ୍ୟ, ଦିବ୍ୟ ହେଇକିରି ସମାପନ ହେଲା। ସେଥିର୍ଲାଗି ବରଗଡ଼ ଜିଲ୍ଲାର ସବୁ ଜନସାଧାରଣ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଧନ୍ୟବାଦର ପାତ୍ର। ସମସ୍ତଙ୍କର ସହଯୋଗରେ 11 ଦିନ ଧରିକିରି ଇଏ ଯାତ୍ରା ସଫଳ ହେଲା। ଇଏ ଯାତ୍ରା ଆମର ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଯାତ୍ରା, ଆମର ବିକାଶର ଯାତ୍ରା, ଆମର ଜିଲ୍ଲାର ଏକତାର ଯାତ୍ରା। ଇଏ ଯାତ୍ରା ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ତଥା ଭାରତର ବାହାରେ ଆମର ବରଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ତିଆରି କର୍ମା ଇଏ ଯାତ୍ରା ମାଧ୍ୟମରେ। ସେଥିର୍ଲାଗି ସମସ୍ତେ ଆମେ ପ୍ରୟାସ ଜାରି ରଖମା। ମୁଇଁ ବରଗଡ଼ବାସୀକୁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରିବି, ଆପଣମାନଙ୍କର ଯେନ୍ ସହଯୋଗ ରହିଲା ମିଡ଼ିଆ ପର୍ସନ ମାନଙ୍କର ଇଏ 11 ଦିନ, ସେଟାକେ ମୁଇଁ କେନ୍ ଭାଷାରେ କହିମି, କହି ନାଇଁ ପାରବାର୍। ତାମାନେ ଅତି ସୁନ୍ଦର ଭାବେ ସମସ୍ତେ ସହଯୋଗ କଲେ। ମିଡ଼ିଆ ଭାଇମାନେ ନିଜେ ଅସୁବିଧାରେ ରହିଲା ସତ୍ତ୍ୱେ ଧନୁଯାତ୍ରାକେ ଆକର୍ଷଣୀୟ, ଦିବ୍ୟ, ଭବ୍ୟ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କଲେ, ନିଜର ସବୁ ଅସୁବିଧା ଥିବାର ସତ୍ତ୍ୱେ। ମୁଇଁ ବରଗଡ଼ର ସବୁ ଜନସାଧାରଣକେ ଆପଣ ମାଧ୍ୟମରେ ଅନୁରୋଧ କରମି ଯେ ଆସୁନ୍, ସବେ ମିଶିକିରି ବରଗଡ଼କେ ଏକ ଗୋଟେ ବିକଶିତ ଜିଲ୍ଲା କର୍ମା ଏବଂ ଓଡ଼ିଶାର 1 ନମ୍ବର ଜିଲ୍ଲା କର୍ମା, ଏକ ଉଦାହରଣ ସୃଷ୍ଟି କର୍ମା ବରଗଡ଼ ଜିଲ୍ଲାକେ। ବର୍ଷ ଯେତିକି ସୁନ୍ଦର ହେଇଛେ, ଆଗାମୀ ବର୍ଷ ମଧ୍ୟରେ ଆହୁରି ସୁନ୍ଦର ହେତେ ଯିବ। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କ ସହଯୋଗ ଦରକାର।
ଦୀର୍ଘ ଦିନରୁ
78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ପ୍ରଭୁ ଶ୍ରୀକୃଷ୍ଣ କଂସଙ୍କର ବଧ କରିଦେଇଛନ୍ତି ଏବଂ ଆମର ଯେଉଁ ମେସେଜ ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଇଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦେଉଛି। ମୁଁ ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରବାସୀ ଭିତରେ ଗ୍ରହଣ କରିବ ନିଜ ଭିତରେ କଂସକୁ ନାଶ ଏବଂ କୃଷ୍ଣଙ୍କୁ ଉତ୍ପନ୍ନ କରିବ।
ମୋର କନ୍ଦରକୁ ବିଜଡ଼ିତ କରୁଛି। ତଥାପି ମଥୁରାର
ଆଶା କରିବି ଆମର ଆସନ୍ତା ବର୍ଷ ମଧ୍ୟ ଧନୁଯାତ୍ରା ଆହୁରି ଭଲ ଭାବ ଆମେ କରିପାରିବା ଏବଂ ଏ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ସଫଳ ରୂପାୟନ କରିବା ପାଇଁ ଧନୁଯାତ୍ରା କମିଟିର ସବୁ ମେମ୍ବର, ସବୁ ଅଫିସିଆଲ୍ସ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ମିଡ଼ିଆ ଅଫିସିଆଲ୍ସ ଏବଂ ସର୍ବୋପରି ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଆସନ୍ତା ଧନୁଯାତ୍ରା ମହୋତ୍ସବ ଏଥର ଧନୁଯାତ୍ରା ମହୋତ୍ସବରୁ ବି ଆଉ ଭବ୍ୟ ଏବଂ ଆଉ ଭଲ ଭାବ ଆମେ ପାଳନ କରିପାରିବା।
ଆମର ଯେ 78ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଇଛି।
ଯେଉଁଦିନୁ ଦୈବବାଣୀ କଂସ କରିଲା ଶ୍ରବଣ, ସେଇଦିନୁ ଅନ୍ଧକାର କାରାଗୃହ ମଧ୍ୟେ ରଖିଛି ତୁମରି ମାତା ଦେବକୀ ଆଉ ପିତା ବସୁଦେବ।
ତ ୟାରୁ ଆମକୁ ବହୁତ ଜିନିଷ ଶିଖିବାକୁ ଲାଗୁଛି ଆମ ଜୀବନରେ ବି କି ଯେ ଅସତ୍ୟ, ଅନ୍ୟାୟ, ଅଧର୍ମ ସେ ତା ଉପରେ ସତ୍ୟର ବିଜୟ, ଧର୍ମର ବିଜୟ। ତ ଆମ ସମସ୍ତଙ୍କୁ ବି ଏ ଧନୁଯାତ୍ରାରୁ ଶିଖିବାର ଅଛି କି ଆମ ସବୁ ବି ଧର୍ମର ରାସ୍ତାରେ ଚାଲିବ, ସତ୍ୟର ରାସ୍ତାରେ ଚାଲିବ ଆଉ ନ୍ୟାୟର ରାସ୍ତାରେ ଚାଲିବ।
କେତେବେଳେ ଆସିବ ମୋର ସେହି ପୁତ୍ର, ଏହି ଆଶା ନେଇ ମାତା ଦେବକୀ ତୁମର ଆଗମନକୁ ଚାତକ ପକ୍ଷୀ ପରି ଚାହିଁ ବସିଛି।
ଯେମିତି ବହୁତ ଦିନ ଧରି 11 ଦିନରୁ, ଗତ 11 ଦିନରୁ ଏଇଠି କୃଷ୍ଣ କଂସର ରାଜ ଚାଲିଥିଲା, ବହୁତ ଅତ୍ୟାଚାର କରୁଥିଲେ।
କୃଷ୍ଣ ବଳରାମ,
ଲେକିନ ଯେ ଅତ୍ୟାଚାର ଅନ୍ତ ଅଛି ସେ ନ୍ୟାୟର ଦ୍ୱାରା ହେବ, ଧର୍ମ ଦ୍ୱାରା ହେବ।
ଅତି ଶୀଘ୍ର ଯାଇ ସେଇ କାରାଗୃହ ମଧ୍ୟେ
ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି ଏହାର କି ବହୁତ ଭଲ ଏବେ ମଥୁରା ରାଜ୍ୟରେ କୃଷ୍ଣର ରାଜ୍ୟ ରହିବ, ମହାରାଜ ଉଗ୍ରସେନର ରାଜ୍ୟ ରହିବ, ସମସ୍ତ ଜନତା ଖୁସି ରହିବ।
ମାତା ଦେବକୀ ଆଉ ବସୁଦେବଙ୍କୁ ଉଦ୍ଧାର କର। ତୁମରି ଆଗମନକୁ ମାତା ପିତାଜୀ।
ଆସିଛି ସେହି ସମୟ ଯାହାକୁ ଅପେକ୍ଷା କରିଛନ୍ତି ମଥୁରାବାସୀ। କୃଷ୍ଣ ବଳରାମ କଂସଙ୍କୁ ବଧ କରିବା ପରେ ଦେବକୀ ଓ ବାସୁଦେବଙ୍କ ସହ ରାଜନ୍ୟବର୍ଗଙ୍କ ଉପସ୍ଥିତିରେ ଉଗ୍ରସେନ ମହାରାଜାଙ୍କ ରାଜାଭିଷେକ ହୋଇଛି। ପରେ ମଥୁରା କାରାଗାରକୁ ଯାଇ ମାତା ଦେବକୀ ଓ ବସୁଦେବଙ୍କୁ ବନ୍ଦୀରୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। କଂସ ବଧ ପରେ ଏବେ ମଥୁରାର ଘରେ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଭାରତ ସ୍ୱାଧୀନତାର ସ୍ମୃତି ବହନ କରୁଥିବା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 78ତମ ଧନୁଯାତ୍ରାର ଉଦଯାପନ ପରେ ଅପେକ୍ଷା ପୁଣି ଆର ବର୍ଷକୁ।
କୃଷ୍ଣ ବଳରାମଙ୍କ ବଧ ପାଇଁ ଅନେକ ଷଡ଼ଯନ୍ତ୍ର ରଚନା କରିଥିଲା ବୀର କଂସାସୁର। ହେଲେ ଆଜି ଯେତେବେଳେ ସମ୍ମୁଖ ଭାଗରେ ଦେଖିଲେ, ଆহ କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ସ୍କନ୍ଧେ ଯେ ପଇତା, ହସ୍ତେ ଧରିଥାନ୍ତି ମୋହନ ସେ ବଂଶୀ। ସେହି ରୂପ ଦେଖି ଭାବ ବିହ୍ୱଳ ହେଇଗଲି ମୁହିଁ। ହେଲେ ଦେଖିଲି ନବଧା ଭକ୍ତି କଲେ ମୁକ୍ତି ପାଇବେନି, ବହୁତ ବିଳମ୍ବରେ ନବଧା ଭକ୍ତିରେ ତ୍ରାହି ମିଳିଥାଏ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ନମସ୍କାର, ମୁଇଁ ହଉଛେ ରିତୁ ପଟେଲ। ଆମେ ଆଉ ମଥୁରାବାସୀ ଆଉ ଦୀର୍ଘ 11 ଦିନ ଧରିକିନା, 10 ଦିନ ଧରିକିନା ଧନୁଯାତ୍ରା ଆମର ଚାଲୁଥିଲା। ଆଜି ଆମ କଂସର ବିନାଶ ହେଲା, କୃଷ୍ଣ ଭଗବାନଙ୍କର ଜୟ ହେଲା। ଆଜି ଆମେ ସମସ୍ତେ ଯେତେ ଅଛୁ ମଥୁରାବାସୀ, ଆଜି କୃଷ୍ଣ ଭଗବାନଙ୍କର ଦୟାନୁ ଉଦ୍ଧାର ପାଇଲୁ ଆଜିକା। ଆମେ ନେକ୍ସଟ ଫେର ଧନୁଯାତ୍ରା କେ ୱେଟ୍ କରମୁ ନେକ୍ସଟ ଇୟର। ଏଇ ବର୍ଷ ବହୁତ ଏକ୍ସାଇଟମେଣ୍ଟ ହେଲା, ବହୁତ ଏନ୍ଜୟ କଲୁ ବା ବହୁତ ଭଲସେ ଆମର ଧନୁଯାତ୍ରା ସରିଲା। ଲଡୁଟା ଏଇଟା କଂସ ମରବାର ଲାଗି ଆମକୁ ଲଡୁ ବଟା ହେସି, ସେଥିର ଉପଲକ୍ଷେ ଆମକୁ ଲଡୁ ବଟା ହେଲା, ଆମେ ଲଡୁ ଖାଇଲୁ। କଂସର ଜନ୍ମ ଲଡୁ,। ଜୟ ଶ୍ରୀକୃଷ୍ଣ।
78ତମ ଧନୁଯାତ୍ରା ବହୁତ ସଫଳତାର ସହିତ ସମ୍ପନ୍ନ ହେଇଛି ଏବଂ ଅକୁଣ୍ଠ ସହଯୋଗ ଏବଂ ସମର୍ଥନ ଆପଣମାନଙ୍କର ସମସ୍ତଙ୍କର, ସମସ୍ତ ଜନସାଧାରଣ ଏବଂ ଆମର କମିଟିର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ ଏବଂ କଳାକାରମାନଙ୍କର ନିଖୁଣ ତାଙ୍କର ନୈପୁଣ୍ୟତା ପ୍ରଦର୍ଶନ ବିଭିନ୍ନ ମଞ୍ଚରେ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କର ଯେପରି ରହିଲା ପରଫର୍ମାନ୍ସ, ଏହାଦ୍ୱାରା ନିଶ୍ଚିତ ଭାବରେ ଏ ବର୍ଷ ଅନ୍ୟ ବର୍ଷମାନଙ୍କର ଅପେକ୍ଷା ବରଗଡ଼ ଧନୁଯାତ୍ରା ଅଧିକ ବିସ୍ତାରିତ ହେଇଛି, ଅଧିକ ସରସ ସୁନ୍ଦର ହେଇଛି, ଅଧିକ ଆକର୍ଷକ ହେଇଛି ଏବଂ ଏ ବର୍ଷ ଭିଡ଼ ମଧ୍ୟ ଅନ୍ୟ ବର୍ଷ ଅପେକ୍ଷା ପ୍ରଥମ ଦିନରୁ ହିଁ ଏଥର ଭିଡ଼ ଆମେ ପରିଲକ୍ଷିତ ହେଇଥିଲା। ତେଣୁ ଆମେ ଆଶା କରୁଛୁ ଯେ ଆପଣମାନଙ୍କର ଯେପରି ଅକୁଣ୍ଠ ସମର୍ଥନ ରହିଛି, ଜନସାଧାରଣଙ୍କର ରହିଛି, ରାଜ୍ୟ ସରକାରଙ୍କର ଯେପରି ପ୍ରୋତ୍ସାହନ ରହିଛି ବିଗତ ବର୍ଷଠାରୁ, ଆମର ସ୍ଥାନୀୟ ଜନପ୍ରତିନିଧିମାନେ ଯେପରି ଭାବରେ ପରିଶ୍ରମ କରି ରାଜ୍ୟ ସରକାରକୁ ପ୍ରଭାବିତ କଲେ ଯେ ବରଗଡ଼ ଧନୁଯାତ୍ରାର ପରିଚୟ ଯେଉଁଟା ବରଗଡ଼ ଧନୁଯାତ୍ରା, ବରଗଡ଼ ନାଁ, ବରଗଡ଼ ସହର ବରଗଡ଼ ଧନୁଯାତ୍ରା ନାଁରେ ପରିଚିତ, ସେଇ ପରିଚୟକୁ ବୃଦ୍ଧି ଘଟାଇବା ପାଇଁ, ବିଶ୍ୱବ୍ୟାପୀ କରିବା ପାଇଁ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, ୟୁନେସ୍କୋର ମାନ୍ୟତା ଦେବା କଥା ହେଉ, ବିଭିନ୍ନ ଜିଲ୍ଲା ସ୍ତରରେ ଆମର LED ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କଥା ହେଉ ଏବଂ ପ୍ରବାସୀ ଓଡ଼ିଆ ଡାଇରେକ୍ଟୋରେଟ୍ ମାଧ୍ୟମରେ ବିଭିନ୍ନ ରାଜ୍ୟରେ ଯେଉଁଠି ପ୍ରବାସୀ ଓଡ଼ିଆ ଅଛନ୍ତି ସେଠାରେ ମଧ୍ୟ LED ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କଥା, ଏସବୁ କଥାକୁ ଦେଖି ଆମେ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଗର୍ବିତ ଯେ ଆଜି ବରଗଡ଼ ଧନୁଯାତ୍ରା ଅନ୍ୟ ବର୍ଷମାନଙ୍କର ଅପେକ୍ଷା ଅଧିକ ସଫଳତାର ସହିତ ଅଧିକ ଆକର୍ଷକ ଭାବରେ ସମ୍ପନ୍ନ ହେଇଛି ଏବଂ ଆଗାମୀ ଦିନ ପାଇଁ ଏକ ସୁଗମ ପଥ ସୃଷ୍ଟି କରିଛି ବରଗଡ଼ର ବିକାଶ ପାଇଁ, ବରଗଡ଼ ଜିଲ୍ଲାର ବିକାଶ ପାଇଁ, ବରଗଡ଼ ସହରର ବିକାଶ ପାଇଁ। ବରଗଡ଼ ଧନୁଯାତ୍ରା ମଞ୍ଚ ଏକ ପଥ ନିର୍ମାଣ କରିଛି ଯେ ଏହି ଧନୁଯାତ୍ରା ମାଧ୍ୟମରେ ହିଁ ଆମର ଯେଉଁଟା ଆମର ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ବରଗଡ଼ ଧନୁଯାତ୍ରା, ସେ ବରଗଡ଼ର ବିକାଶରେ ସହାୟକ ହେବ। ଆମର ଯେଉଁ ଐତିହ୍ୟ, ସଂସ୍କୃତି, ଆମର କଳା ରହିଛି, ତାରକୁ ବଞ୍ଚାଇବାରେ ବରଗଡ଼ ଧନୁଯାତ୍ରା ମଞ୍ଚ ସଫଳ ହେବ ଏବଂ ବରଗଡ଼ ଧନୁଯାତ୍ରା ମଞ୍ଚ ଆଗାମୀ ଦିନରେ ଆହୁ ଉଚ୍ଚକୋଟୀର କଳାକାର ସୃଷ୍ଟି କରିବ, ଆଉ ପ୍ରତିଭାବାନ କଳାକାର ସୃଷ୍ଟି କରିବ ଏବଂ ଆମର ଯେଉଁ ବରଗଡ଼ ଧନୁଯାତ୍ରାର ଯେଉଁ ବଜାର ରହିଛି, ଏହା ଆହୁରି ବିସ୍ତାରିତ ହେବ। ଆମର ଅଞ୍ଚଳର ଯେଉଁ ଶିଳ୍ପୀ ରହିଛନ୍ତି, କୃଷକ ରହିଛନ୍ତି, ବୁଣାକାର ରହିଛନ୍ତି, ସେମାନଙ୍କର ବଜାର ଆହୁରି ବିସ୍ତାରିତ ହେବ ଧନୁଯାତ୍ରା ମାଧ୍ୟମରେ। ଏ ବାର୍ତ୍ତା ତ ଆମର ଯେଉଁଟା ଆମର ପୂର୍ବପୁରୁଷମାନେ ବରଗଡ଼ ଧନୁଯାତ୍ରା ଆରମ୍ଭ କଲାବେଳେ ଗୋଟିଏ ବାର୍ତ୍ତା ଦେଇଥିଲେ ଯେ ଏଇଟା ଆମେ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ଠାରୁ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ସେମାନେ କହିଥିଲେ ଯେ ଏଇଟା ଗୋଟେ ଅସୁର ରାଜର ନିପାତ ହେଲା ଏବଂ ଗୋଟେ ରାମରାଜ୍ୟର ପ୍ରତିଷ୍ଠା ହେଲା। ତ ଧର୍ମର ସବୁବେଳେ ଜୟ ହେ, ଅଧର୍ମର ସବୁବେଳେ ନାଶ ହେଇଥାଏ, ବିନାଶ ଘଟିଥାଏ। ଏକଥା ଜଣାଇବା ପାଇଁ ଯେଉଁ ପୂର୍ବସୂରୀମାନେ କହିଥିଲେ, ତାର ସଫଳତା ସହିତ ଆଜି ପର୍ଯ୍ୟନ୍ତ ବରଗଡ଼ରେ ଜନ ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ମାନି ଚାଲିଛନ୍ତି ଏବଂ ସେହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତେଣୁ ସେହି ବାର୍ତ୍ତା ଆଜି ଆମେ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ମଧ୍ୟ ଯେଉଁ କଂସମାନେ ରହିଛନ୍ତି ସମାଜରେ, ତାର ନିପାତ ଘଟିବାର ଆବଶ୍ୟକତା ରହିଛି। ଆପଣମାନଙ୍କର ସହଯୋଗରେ ସମସ୍ତ କଂସ ବେଶୀ ସମସ୍ତ ଯେଉଁମାନେ କଂସ ରୂପୀ ରାକ୍ଷସମାନଙ୍କର ନିପାତ ଘଟୁ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେଉ, ଭାରତବର୍ଷରେ ବିଶ୍ୱଗୁରୁ ହେଉ, ଯେଉଁଟା ଆମର ଲକ୍ଷ୍ୟ ରହିଛି, ଭାରତ ବିଶ୍ୱଗୁରୁ ହେବ, ତାର ଲକ୍ଷ୍ୟ ନେଇ ଆମେ ସମସ୍ତେ ଆଗେଇ ଯିବା। ଏହି ଆହ୍ୱାନ ଦେଇ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। କଳାକାରମାନେ ଏଇଟା ହେଉଛି ଗୋଟେ ସମ୍ମିଳିତ, ସମସ୍ତ କଳାକାରମାନଙ୍କର ସାଙ୍ଗରେ କୋଅର୍ଡ଼ିନେସନ୍ ରହିଲେ ଯାଏ ଗୋଟେ ଯାତ୍ରା ସଫଳ ହୁଏ ଏବଂ ବିଭିନ୍ନ କଳାକାରମାନଙ୍କର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିଲେ। ଯେଉଁମାନଙ୍କର କିଛି ଭୁଲ ତ୍ରୁଟି ଥିଲା, ସେମାନେ ଆଗାମୀ ଦିନରେ ତାର ସଂଶୋଧନ କରିବେ। କିନ୍ତୁ ଏହି ମଞ୍ଚ ତ ହେଉଛି ସ୍କ୍ରିପ୍ଟଲେସ୍ ମଞ୍ଚ। ତ ବିନା ସ୍କ୍ରିପ୍ଟରେ ଯେଉଁ କଳାକାରମାନେ କରି ଆସୁଛନ୍ତି, ସେମାନେ ଯାହା ବି କରନ୍ତୁ, ସେଟାକୁ ଆମେ ଭଲ କରୁଛନ୍ତି ବୋଲି ଭାବିବାକୁ ପଡ଼ିବ। କାରଣ ଆମର ଧନୁଯାତ୍ରାର ବୈଶିଷ୍ଟ୍ୟତା ହେଉଛି ଯେ ଆମେ ବିନା ସ୍କ୍ରିପ୍ଟରେ ଯାତ୍ରା କରୁଛୁ ଏବଂ ଆମର ଏହାର ଅନୁକରଣରେ ଆଜି ହଜାର ହଜାର ସ୍କ୍ରିପ୍ଟଲେସ୍ କଳାକାର ସୃଷ୍ଟି ହୋଇଛନ୍ତି। ତେଣୁ ଯେଉଁମାନେ ବି ବିନା ସ୍କ୍ରିପ୍ଟରେ କରୁଛନ୍ତି, ସେମାନେ ସମସ୍ତେ ମହାନ କଳାକାର ବୋଲି ଆମକୁ ମାନି ନେବାକୁ ପଡ଼ିବ।